ନମସ୍କାର, ଜୟ ଜଗନ୍ନାଥ। ଆମେ ପାଇଥନର ପୂର୍ବ କ୍ଲାସରେ ଶିଖିଥିଲେ ଏସ୍କେପ୍ ସିକ୍ୱେନ୍ସ କ୍ୟାରେକ୍ଟର ମାନେ କ'ଣ। ଠିକ ଅଛି, ତ ଆଜି ଆମେ କ'ଣ ଶିଖିବା? ପାଇଥନରେ ଅପରେଟର୍ସ ମାନେ କ'ଣ। ଠିକ ଅଛି, ଦେଖନ୍ତୁ, ଅପରେଟର୍ସ ଇନ୍ ପାଇଥନ। ପାଇଥନରେ କେତେ ପ୍ରକାର ଅପରେଟର୍ସ ଅଛି? Arithmetic operators, assignment operators, comparison operators, logical operators. ଆଉ ତିନି ଗୋଟି ମଧ୍ୟ ଅଛି, ତାର ନାଁ ହେଲା କ'ଣ କହିଲେ? Identify operators, membership operators, bitwise operators. ଏଇ ତିନି ଗୋଟି ଅପରେଟର୍ସକୁ ଆପଣମାନେ ନିଜେ ନିଜେ ଏକ୍ସପ୍ଲୋର କରନ୍ତୁ। ଠିକ ଅଛି, ଏ ତିନି ଗୋଟିର କାମ ବହୁତ ରେୟାର ଅଟେ। ଠିକ ଅଛି, ଏଇ ଯୋଉ ଚାରି ଗୋଟି ଅପରେଟର୍ସ ଆପଣମାନେ ଦେଖୁଛନ୍ତି, arithmetic operators, assignment operators, comparison operator ଆଉ ଲଜିକାଲ ଅପରେଟର୍ସ, ଏହାର ହିଁ ବହୁତ ବ୍ୟବହାର ହୁଏ ପାଇଥନରେ। ଠିକ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ଆଉ ବଳିଥିବା ଅପରେଟର୍ସର ମଧ୍ୟ ଗୋଟେ ଭିଡ଼ିଓ ପାଇବା ପାଇଁ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ ଅଛି, ଏବେ ଆମେ ଦେଖିବା ପାଇଥନରେ ଆରିଥମେଟିକ ଅପରେଟର୍ସ ମାନେ କ'ଣ। ଠିକ ଅଛି, ପାଇଥନରେ ଆରିଥମେଟିକ ଅପରେଟର୍ସ ମାନେ କ'ଣ? କ୍ଲିୟର? ଆରିଥମେଟିକ ଅପରେଟର୍ସ କାହାକୁ କୁହାଯାଏ? ମାନେ କିଛିଟା ଆରିଥମେଟିକ ଇକ୍ୱେସନ ହଉଥିବ। ଠିକ ଅଛି, ତ ଆରିଥମେଟିକ ଅପରେଟର୍ସ କାହାକୁ କୁହାଯାଏ ଜାଣିବା ପୂର୍ବରୁ ଆମେ ଜାଣିବା ଅପରେଟର୍ସ ମାନେ କ'ଣ। ଠିକ ଅଛି, ଅପରେଟର୍ସ ମାନେ କିଛି ନାହିଁ, ପ୍ଲସ୍, ମାଇନସ୍, ମିଶାଣ, ଗୁଣାଣ, ହରଣ, ଆଉ ଗୋଟେ କ'ଣ ଅଛି? ଶତକଡ଼ା। ସେଗୁଡ଼ାକୁ ହିଁ ଆମେ ବ୍ୟବହାର କରିଥାଉ, ତାକୁ ହିଁ କୁହାଯାଏ ଆରିଥମେଟିକ ଅପରେଟର୍ସ। ଦେଖନ୍ତୁ, ମୁଁ ଏବେ କ'ଣ ଲେଖିଛି? 6ରେ 2 ମିଶେଇଲେ କେତେ? 6ରୁ 2 ଫେଡ଼ିଲେ କେତେ? 6ରେ 2 ଗୁଣିଲେ କେତେ? 6ରେ 2 ହରିଲେ କେତେ? ଠିକ ଅଛି, କ୍ଲିୟର? ଆଉ ଗୋଟେ କ'ଣ ଅଛି ଦେଖିଲେ? 6ର 2 ଶତକଡ଼ା କେତେ? ଏହାକୁ ହିଁ କୁହାଯାଏ ଆରିଥମେଟିକ ଅପରେଟର୍ସ। ଜାଣିପାରିଲେ? ତାହେଲେ ଆମେ ଟିକେ ଦେଖିଦେବା ଆରିଥମେଟିକ ଅପରେଟର୍ସ କାମ ଦେଉଛି କି ନାହିଁ। ଦେଖିବା, ରନ୍ କରିବା ତାକୁ। ଦେଖନ୍ତୁ କ'ଣ ଲେଖିଲା। ଆମେ ଟିକେ କ୍ଲିୟର କରିବା ପାଇଁ ଆପଣଙ୍କୁ ମୁଁ ଟିକେ କ୍ଲିୟର କରିଦେଉଛି, ତାପରେ ଆପଣ ଜାଣିପାରିବେ ହେଉଛି କି ନା ଠିକ। ଠିକ ଅଛି, ଆପଣ ଟିକେ କନଫ୍ୟୁଜନ ହେଇଯାଉଥିବେ। ଦେଖନ୍ତୁ, ମୁଁ ଟିକେ କ୍ଲିୟର କରିଦିଏ, ତାପରେ ଆପଣମାନେ କ୍ଲିୟର ହୋଇଯିବେ। ରୁହନ୍ତୁ। ଦେଖନ୍ତୁ, ଆପଣମାନେ କେମିତି କ୍ଲିୟର ହେବେ। ଠିକ ଅଛି, ଆପଣଙ୍କ କିଛି ହେଲେ ଡାଉଟ ରହିବ ହିଁ ନାହିଁ। ଟିକେ ରୁହନ୍ତୁ, ଦେଖିବେ। ଦେଖନ୍ତୁ କ'ଣ ଆସିଲା, ଆରିଥମେଟିକ ଅପରେଟର୍ସ। ଠିକ ଅଛି, 6ରେ 2 ମିଶେଇଲେ କେତେ? 8। 6ରେ 2, 6ରୁ 2 ଫେରିଲେ କେତେ? 4। ଠିକ ଆସୁଛି କି ରେ? 6ରୁ 6ରେ 2 ଗୁଣିଲେ କେତେ? 12। 6ରେ 2 ହରିଲେ କେତେ? 6ରେ 2 ହରିଲେ ଆମେ କେତେ ପାଇବା? 3 ପାଇବା। ତ 3.0। ଠିକ ଅଛି। ଆଉ 6ରୁ 2 ମଡୁଲସ୍ ବା ଶତକଡ଼ା କେତେ? 0। ଠିକ ଅଛି। ଏଇ ଯୋଉ ସିମ୍ବଲଟା ଆମେ ଦେଖୁଛେ, ଆମେ ଯୋଉ ଶତକଡ଼ା କହୁଥିଲେ, ପାଇଥନରେ ଆମେ ତାକୁ କଣ କହିବା? ମଡୁଲସ୍। ଠିକ ଅଛି। ପ୍ଲସ୍, ମାଇନସ୍, ଠିକ ଅଛି, ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଶତକଡ଼ା। ଠିକ ଅଛି। ଏତିକୁ ଆମେ କହୁଛେ ଆରିଥମେଟିକ ଅପରେଟର୍ସ। ତ ଆରିଥମେଟିକ ଅପରେଟର୍ସ କାହାକୁ କୁହାଯାଏ ଆମର କ୍ଲିୟର ହେଇଗଲା। ତାହେଲେ ଆମେ ତାକୁ କଣ କରିବା? ଏକ ତ ଡିଲିଟ୍ କରିପାରିବା, ନହେଲେ ତାକୁ କମେଣ୍ଟ କରିଦେବା। ଠିକ ଅଛି। କମେଣ୍ଟ ତ କାହାକୁ କୁହାଯାଏ ମୁଁ କହିଥିଲି, ଆମେ ଯାହାକୁ କମେଣ୍ଟ କରୁଛେ ତାହା ଆମର ରନ୍ ହେବ ନାହିଁ। ଠିକ ଅଛି। ଏବେ ଆମେ କଣ ଦେଖିବା? ଆସାଇନମେଣ୍ଟ ଅପରେଟର୍ସ ମାନେ କଣ? ଠିକ ଅଛି। ଆମେ ଦେଖିଦେବା ଆସାଇନମେଣ୍ଟ ଅପରେଟର୍ସ ମାନେ କଣ, କାହାକୁ କୁହାଯାଏ। କିଛି ନାହିଁ, ବହୁତ ସହଜ, ଠିକ ଯେମିତି ଆରିଥମେଟିକ ଅପରେଟର। ଦେଖନ୍ତୁ, ଆମେ ଏବେ ରନ୍ କରିବା, ତାପରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ କଣ ଆସିଲା, ଆସାଇନମେଣ୍ଟ ଅପରେଟର୍ସ 10 ଆଉ 15। ମାନେ କଣ ହେଲା? 10 କାହିଁକି ଆସିଲା? S is equal to 10, x is equal to 10। ଠିକ ଅଛି। ମାନେ ୟାର ଅର୍ଥ କଣ? ଆମେ 10 x ରେ ଆସାଇନ୍ କଲେ, ମାନେ x ରେ ଆମେ 10କୁ ରଖିଲେ। ଠିକ ଅଛି। ତ ଆମେ ତାକୁ ପ୍ରିଣ୍ଟ କଲେ, ପ୍ରିଣ୍ଟ x ଆମେ ଦେଖିଲେ ତ କଣ ଆସିଲା? ଯେହେତୁ ଆମର x ରେ 10 ଥିଲା, ଆମେ ତାକୁ ପ୍ରିଣ୍ଟ କଲାରୁ ଆମର କଣ ଆସିଲା? 10 ଆସିଲା। ତାପରେ ଆମେ କଣ କଲେ? X plus is equal to 5। Plus is equal to ମାନେ କଣ? ପ୍ଲସ୍ is equal to ମାନେ ଆମ 10ରେ 5ଟି ଯୋଗ ହେଇଯିବ, 5ଟି ମିଶିଯିବ। ଠିକ ଅଛି। 10ରେ 5 ମିଶିଲେ କଣ ହବ? 15। କ୍ଲିୟର କି ନାହିଁ? 15 ହବ କି ନାହିଁ? ହବ। ତ ଆମେ ଆଉ ଗୋଟେ ଦେଖିବା, ଆମେ ତାକୁ କଣ କରିପାରିବା? ଏକ୍ସ କରିବା। ଆମେ ଦେଖିବା ଏକ୍ସ ଗୁଣାଣ, ଠିକ ଅଛି, is equal to 2। ଦେଖିବା ଏକ୍ସ ଗୁଣାଣ is equal to 2 ମାନେ କଣ ହବ? ଦେଖିଲେ କୁହନ୍ତୁ ତ କଣ ହବ? ଜାଣିପାରୁଛନ୍ତି କଣ ହବ? ମତେ ଟିକେ କୁହନ୍ତୁ ତ କଣ ହବ? ଯଦି ଏକ୍ସ ରେ ଆମେ ମିଶାଣ ଆଉ is equal to କଲାରୁ 5 ହେଲା, ଗୁଣାଣ is equal to କରିବା ଆଉ 2 କରିବା, କଣ ହବ ଦେଖିବା। କଣ ହେଲା? କଣ ହେଲା କହିଲେ? କଣ ଜାଣିପାରିଲେ? ଦେଖନ୍ତୁ, ଏକ୍ସ is equal to 10। Clear? ତାପରେ ଆମେ 10ରେ 5କୁ ଯୋଗ କଲେ କେତେ ହେଲା? 15। 15ରେ 2 ଗୁଣିଲେ କେତେ ହେଲା? 30। ଜାଣିପାରୁଛନ୍ତି? ଏହାକୁ ହିଁ କୁହାଯାଏ ଆସାଇନମେଣ୍ଟ ଅପରେଟର୍ସ। ବୁଝିପାରିଲେ? ମାନେ ଆମେ ପ୍ରଥମେ ତାକୁ ଗୁଣୁଛେ, ତାପରେ ଆମେ ତାକୁ ଏକ୍ସରେ ଆଉ ଥରେ ଆସାଇନ୍ କରୁଛେ। ପ୍ରଥମେ ଗୁଣନ, ତାପରେ ଆମେ ଏକ୍ସରେ ଆସାଇନ୍ କରୁଛେ। X is equal to 10, print x ମାନେ କ'ଣ ହେଇଗଲା? 10 ପଳେଇ ଆସିଲା। X plus is equal to 5 ମାନେ ପ୍ଲସ୍ ପ୍ରଥମେ ଆସିଲା। ଏହାର ଅର୍ଥ କ'ଣ? ପ୍ରଥମେ 5କୁ ମିଶ୍ରଣ କର, ପ୍ରଥମେ ଏକ୍ସରେ 5 ମିଶାଅ, ତାପରେ ଆମକୁ ଏକ୍ସର ଆଉଟପୁଟଟା ଦେଖାଅ। ବୁଝିପାରିଲେ? ଏଇଠି ମୁଁ କ'ଣ କଲି? ପ୍ରଥମେ ଆମର ଏକ୍ସରେ 2କୁ ଗୁଣାଯାଉ, ଗୁଣିବା ପରେ ଆମର ଏକ୍ସର ଭ୍ୟାଲୁ କେତେ ଆମକୁ ଦେଖାଅ। ପ୍ଲସ୍ is equal to ଗୁଣାଣ is equal to ମିଶାଣ is equal to ଗୁଣାଣ is equal to. ସେମିତି ଆମେ ହରଣ is equal to କରିପାରିବା, ମଡୁଲସ୍ is equal to କରିପାରିବା। ଠିକ ଅଛି। ଆମର ଆରିଥମେଟିକ୍ ଅପରେଟର୍ସରେ ଆମେ ଯାହା ଯାହା କଲେ, ଆସାଇନମେଣ୍ଟ ଅପରେଟର ମଧ୍ୟ ଆମେ ତାହା ତାହା କରିପାରିବା। ଖାଲି ହରଣ ପରେ ଗୋଟେ is equal to ଚିହ୍ନ, ଗୁଣନ ପରେ ଗୋଟେ is equal to ଚିହ୍ନ, ଫେଡ଼ାଣ ପରେ ଗୋଟେ is equal to ଚିହ୍ନ ଦେଇଦେବା ଯଦି, ଆମର ଆସାଇନମେଣ୍ଟ ଅପରେଟର୍ସ ସରିଲା। ଆରିଥମେଟିକ୍ ଅପରେଟର୍ସ, ଆସାଇନମେଣ୍ଟ ଅପରେଟର୍ସ ପୁରା ସହଜ। ଠିକ ଅଛି, କ୍ଲିୟର? ଏବେ ଆମେ କ'ଣ ଦେଖିବା? କମ୍ପାରିଜନ ଅପରେଟର୍ସ ମାନେ କ'ଣ, କମ୍ପାରିଜନ କ'ଣ ଦେଖିବା। ଆମେ ଟିକେ ଦେଖିଦେବା କମ୍ପାରିଜନ ମାନେ କ'ଣ। କିଛି ଜିନିଷକୁ କମ୍ପେୟାର କରାଯାଏ, ଆଉ କିଛି ନାହିଁ। କିଛି ଜିନିଷକୁ କମ୍ପେୟାର କଲେ ଆମେ କ'ଣ ଆସିବ, ଆମେ ଟିକେ ଦେଖିବା ନା। ଠିକ ଅଛି, କିଏ ବଡ଼ କିଏ ସାନ, ଦିଟା ଭ୍ୟାଲୁ ଭିତରେ କ'ଣ ପାର୍ଥକ୍ୟ ଅଛି, କ'ଣ ସମାନ୍ତର ଅଛି, ସେ ସବୁ ଖାଲି ଦେଖିବା କଥା, ଆଉ କିଛି କଷ୍ଟ ନାହିଁ। ଦେଖନ୍ତୁ କ'ଣ ଲେଖିଲି, କମ୍ପାରିଜନ ଅପରେଟର୍ସ। ମୁଁ ତାକୁ ରନ୍ କରିବି, କ'ଣ ଆସୁଛି ଦେଖିବା। ତାପରେ ଆମେ ଦେଖିବା ଯେ କ'ଣ ହେଲା, କ'ଣ ପାଇଁ କି ଆସିଲା ଏପରି, ଆମେ ଟିକେ ଜାଣିବା। କ'ଣ ଫଲ୍ସ ଫଲ୍ସ ଦେଖେଇଲା, କ'ଣ ପାଇଁ ଦେଖେଇଲା। ଦେଖନ୍ତୁ ମୁଁ ଏଠି କ'ଣ ଲେଖିଛି, ଆମେ କିଛିଟା ଜିନିଷକୁ କମ୍ପେୟାର କରିବା। ମୁଁ କ'ଣ ଲେଖିଲି, I ଗୋଟେ ମୁଁ ଗୋଟେ ଭେରିଏବଲ ନେଲି, ଆସାଇନ୍ କଲି କେତେ, 9। ଠିକ ଅଛି, ମୁଁ ଆଇରେ 9କୁ ରଖିଲି, ଆସାଇନ୍ କଲି। ତାପରେ କ'ଣ ଲେଖିଲି, print I is equal to is equal to 8। ମାନେ କ'ଣ, ଏଇଥିରେ ଆମେ ଡବଲ is equal to ଚିହ୍ନ ଦବା। କ'ଣ ପାଇଁ ଦବା? ଯଦି ଆମେ କୋଉଥିରେ କିଛିଟାକୁ ଆସାଇନ୍ କରୁଛେ, ଆମେ ସିଙ୍ଗଲ is equal to ଚିହ୍ନ ଦଉଛେ। ଯଦି ଆମେ କିଛିଟା କମ୍ପେୟାର କରୁଛେ, ଆମେ ଡବଲ is equal to ଚିହ୍ନ ଦଉଛେ। ଠିକ ଅଛି, ଦେଖନ୍ତୁ ମୁଁ କ'ଣ ଲେଖିଲି, I is equal to is equal to 8। ମାନେ ଆଇର ଭ୍ୟାଲୁ କ'ଣ 8 ସହିତ ସମାନ କି? ଆଇରେ କ'ଣ 8 ଅଛି କି? ଆଇରେ ତ 9 ଅଛି। ଦେଖିବା ଆମେ ତାକୁ 8 କରିଦେବା। 8 କରିଦେଲେ ଆମେ କ'ଣ ଆସୁଛି ଦେଖିବା। ଟ୍ରୁ ଫଲ୍ସ ଦେଖିଲେ, ମାନେ ଆଇରେ 8 ହିଁ ଅଛି। ବୁଝିପାରିଲେ? ପ୍ରିଣ୍ଟ ଫଙ୍କସନଟା ଆମେ କ'ଣ ଲେଖିଛେ, I is equal to is equal to 8। ଯଦି ଆମେ କିଛି ଜିନିଷକୁ କମ୍ପେୟାର କରୁଛେ, ଆମେ ଡବଲ Is equal to ଚିହ୍ନ ଦବା। ଏସାଇନ୍ କଲେ ସିଙ୍ଗଲ, କମ୍ପେୟାର କଲେ ଡବଲ। କ୍ଲିୟର? ତାପର ଲାଇନକୁ ଯିବା। ତାପର ଲାଇନରେ ଆମେ କ'ଣ ଲେଖିଛେ? ପ୍ରିଣ୍ଟ ବ୍ରାକେଟ ଓପେନ କରିଛେ, I greater than equal to 6। ମାନେ କ'ଣ ଲେଖା ହେଲା? ଆଇର ଭ୍ୟାଲୁ ଏ ଯୋଉ 6 ଲେଖା ହେଇଛି, ଆଇର ଯୋଉ ଭ୍ୟାଲୁ ଅଛି ତାହା 6 ଠୁ ଗ୍ରେଟର ଦେନ୍ ଇକ୍ୱାଲ ଟୁ 6। ବୁଝିପାରିଲେ? ଗ୍ରେଟର ଦେନ୍ ଆଉ ଇକ୍ୱାଲ ଟୁ 6। 6 କି ନା? ଆଇର ତ ଭ୍ୟାଲୁ 8 ଅଛି, ଏବେ ଆମେ 6 ଲେଖିଛେ। କ'ଣ 6 8 ଠୁ ବଡ଼ କି? ନାହିଁ, 6 ହେଉଛି 8 ଠୁ ସାନ, ସେଥିପାଇଁ ଆମକୁ ସେ ଦେଖିଲା ଫଲ୍ସ। ଠିକ ଅଛି। ଗ୍ରେଟର ଦେନ୍ ଇକ୍ୱାଲ ଟୁ ମାନେ ଗ୍ରେଟର ଦେନ୍ ହେଇଥିବ ନହେଲେ ଇକ୍ୱାଲ ଟୁ ହେଇଥିବ। ମାନେ ଇକ୍ୱାଲ ଟୁ ଚିହ୍ନ ଆମେ କଣ ପାଇଁ ଦେଲେ? ଯଦି ଆଇରେ 6 ହେଇଥିବ, 6 ଲେଖା ହେଇଥିବ, ଏଇଥିରେ ମଧ୍ୟ 6 ଲେଖା ହେଇଥିବ, ପ୍ରିଣ୍ଟ ଫଙ୍କସନ ମଧ୍ୟ 6 ଲେଖା ହେଇଥିବ ବୋଲେ ତ ଆମର ସମାନ ହେଇଗଲା। ଏକ ତ ଗ୍ରେଟର ଦେନ୍ ହେଇଥିବ ନହେଲେ ସମାନ ହେଇଥିବ। ଆମର କ'ଣ 8 6 ଠୁ ଏ 6 8 ଠୁ ଗ୍ରେଟର ଦେନ୍ କି ନା? 6 ହଉଛି 8 ଠୁ ସାନ। ପ୍ରଥମ କଣ୍ଡିସନ ଆମର କ୍ୟାନସଲ ହେଇଗଲା। ଦ୍ୱିତୀୟ କଣ୍ଡିସନରେ ଆମେ କ'ଣ ଲେଖିଛେ? ଇକ୍ୱାଲ ଟୁ ଆଇରେ କ'ଣ 6 ଅଛି କି? ନାହିଁ, ଆଇରେ ତ 8 ଅଛି। ତ ଆମେ ତାକୁ କ'ଣ କଲେ ଟ୍ରୁ ହବ ଦେଖିଦେବା। କ'ଣ କଲେ ଟ୍ରୁ ହବ ଦେଖିବା ଟିକେ, କ'ଣ କଲେ ଟ୍ରୁ ହବ ଦେଖିବା ନା। ଦେଖନ୍ତୁ କ'ଣ ଆସିଲା, ଟ୍ରୁ ଟ୍ରୁ ହେଇଗଲା କି ନାହିଁ? କ'ଣ ପାଇଁ ଟ୍ରୁ ଟ୍ରୁ ଦେଖେଇଲା? ପ୍ରିଣ୍ଟ ଆମର ପ୍ରଥମ କଣ୍ଡିସନ ମଧ୍ୟ ଟ୍ରୁ ହେଇଗଲା। ଇକ୍ୱାଲ ଟୁ ଇକ୍ୱାଲ ଟୁ 8 ମାନେ ଆଇରେ 8 ଅଛି କି? ହଁ, ଆଇରେ 8 ଅଛି। ତୃତୀୟ କଣ୍ଡିସନରେ କ'ଣ ଲେଖା ହେଲା? ଗ୍ରେଟର ଦେନ୍ ଇକ୍ୱାଲ ଟୁ 10, ମାନେ ଏଇ ଯୋଉ 10ଟି ଲେଖା ହେଇଛି ଆମର ସେଟା 8ଠୁ ବଡ଼ କି? ହଁ, ବଡ଼। 10ଟି 8ଠୁ ବଡ଼, ସେଥିପାଇଁ ଆମକୁ ସେ ଦେଖେଇଲା ଟ୍ରୁ ଆଉ ଟ୍ରୁ, ଗ୍ରେଟର ଦେନ୍ ଆଉ ଇକ୍ୱାଲ ଟୁ। ଇକ୍ୱାଲ ଟୁ ଚିହ୍ନ ଆମେ କ'ଣ ପାଇଁ ଦେଉଛେ ଜାଣିପାରିଲେ ତ? ଗ୍ରେଟର ଦେନ୍ କଣ୍ଡିସନ ଆମେ କଣ୍ଡିସନକୁ ଦେଖିବା ପାଇଁ ଦଉଛେ। ଇକ୍ୱାଲ ଟୁ ର ଅର୍ଥ ଆଇରେ ମଧ୍ୟ 8 ଅଛି ଆଉ ଏଇଥିରେ ମଧ୍ୟ 8 ଅଛି। ଏଇଥିରେ ଆମେ 10 ଯଦି ଅଛି ମାନେ ଆଇରେ ମଧ୍ୟ କ'ଣ 10 ଅଛି କି? କ୍ଲିୟର ହେଇଗଲା? ଯଦି ଏଇଥିରେ ଆମର 10 ଅଛି ଆଇରେ, ତ ପ୍ରିଣ୍ଟ ଫଙ୍କସନରେ କ'ଣ ଯୋଉ 10 ଅଛି ଆଇରେ ମଧ୍ୟ କ'ଣ 10 ଅଛି କି? ଗ୍ରେଟର ଦେନ୍ ଆଉ equal to. Clear? Greater than ଆଉ ଇକ୍ୱାଲ ଟୁ। ଗ୍ରେଟର ଦେନ୍ ତ ଆମେ ଦେଖୁଛେ କିଏ ବଡ଼ କିଏ ସାନ। ଇକ୍ୱାଲ ଟୁ ମାନେ ମୁଁ ଯୋଉ ଇକ୍ୱାଲ ଟୁ ରେ ଯୋଉ ଭ୍ୟାଲୁ ନେଇଛି ଆଇରେ ମଧ୍ୟ କ'ଣ ସେଇ ଭ୍ୟାଲୁ ଅଛି କି? କ୍ଲିୟର ହେଇଗଲା? ଏଇଟା ହେଇଗଲା ଆମର କମ୍ପାରିଜନ ଅପରେଟର୍ସ। ଆମେ ତାକୁ ଗ୍ରେଟର ଦେନ୍ ଲେଖୁଛେ ଯୋଉ, ଲେସ୍ ଦେନ୍ ମଧ୍ୟ କରିପାରିବା, ଯାହା ଇଚ୍ଛା ତାହା କରିପାରିବା। ଠିକ ଅଛି? ତୋର ଆମର କମ୍ପାରିଜନ ଅପରେଟର ସରିଲା। ତ ଆମର କ'ଣ ଥିଲା ଟିକେ ଦେଖିଦେବା କ'ଣ କ'ଣ ଥିଲା। ଆରିଥମେଟିକ ଅପରେଟର୍ସ ଥିଲା, ଆସାଇନମେଣ୍ଟ ଅପରେଟର୍ସ ଥିଲା, କମ୍ପାରିଜନ ଅପରେଟର ଥିଲା। ତ ଆମେ ଆରିଥମେଟିକ ଅପରେଟର ଦେଖିଦେଲେ, ଆସାଇନମେଣ୍ଟ ଅପରେଟର ଦେଖିଦେଲେ, କମ୍ପାରିଜନ ଅପରେଟର ଦେଖିଦେଲେ। ତାପରେ ଆମର କ'ଣ ଅଛି? Logical operators. Logical operators ମାନେ କ'ଣ? ଟାଇମ୍ ଲଜିକାଲ ଅପରେଟର୍ସ ମାନେ କ'ଣ? କିଛି ନାହିଁ, ଦେଖିଦେବା, ବହୁତ ସହଜ। ଆପଣ ଏହା ଦେଖିଲା ପରେ ଆଉ କିଛି ଜାଣିପାରିବେନି ଯେ ଏ ତ ବହୁତ ସହଜ କହିବେ।
ପାଇଥନ, ମୁଁ ଆପଣଙ୍କୁ ପ୍ରଥମ କ୍ଲାସରେ କ'ଣ କହିଥିଲି? ପାଇଥନ ଟୁ ସହଜ ଲାଙ୍ଗୁଏଜ ଆଉ କିଛି ହେଲେ ନାହିଁ। ଆପଣ ମଧ୍ୟ ନିଜେ ଜାଣିନେବେ ଯେ ପାଇଥନ ଟୁ ସହଜ ଲାଙ୍ଗୁଏଜ ତ ଆଉ କିଛି ହେଲେ ନାହିଁ। ଠିକ ଅଛି। ଦେଖନ୍ତୁ, ଏବେ ଆମେ ଦେଖିବା ଲଜିକାଲ ଅପରେଟର୍ସ। ଆମେ ଟିକେ ରନ୍ କରିବା। କ'ଣ ଆସିଲା ଦେଖନ୍ତୁ। ଟ୍ରୁ ଦେଖେଇଲା। ଲଜିକାଲ ଅପରେଟର୍ସ ଲେଖିକି ଆମର କ'ଣ ଦେଖେଇଲା ରୁହନ୍ତୁ। ମୁଁ ଆପଣଙ୍କୁ ଟିକେ କ୍ଲିୟର କହିଦିଏ, ଆପଣ ଟିକେ କନଫ୍ୟୁଜନ ହେଉଥିବ, true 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 confusion ହେଉଥିବ। ମୁଁ ଟିକେ କରିଦିଏ, ତାପରେ ଆପଣଙ୍କୁ କହୁଛି। କ'ଣ ଟ୍ରୁ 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 ଦେଖାଉଛି ଟିକେ ଦେଖିଦେବା, ତାପରେ ଦେଖିବା ଆମେ କ'ଣ ଦେଖାଉଛି। ଠିକ ଅଛି। ଆମେ ଟିକେ ଦେଖିନେଲା ପରେ, ଆପଣମାନଙ୍କୁ ମୁଁ କହିଦେବି। ଦେଖନ୍ତୁ, ଠିକ ଅଛି। ମୁଁ ଏସବୁ କ'ଣ କ'ଣ ଲେଖୁଛି ଆପଣ କ'ଣ ବୁଝିପାରୁଛନ୍ତି? ଦେଖନ୍ତୁ, ମୁଁ ଟିକେ କ୍ଲିୟର କରିଦେବି, ସବୁ କିଛି କ୍ଲିୟର ହେଇଯିବ। ମୁଁ ଏକ ଦୁଇଟି କଣ୍ଡିସନ ନେଇଯାଏ, ତାପରେ ଆପଣମାନଙ୍କୁ ମୁଁ ପୁରା କ୍ଲିୟର କରିଦେବି ଯେ କ'ଣ ଏସବୁ ଲେଖା ହଉଛି। ଆପଣ ପୁରା କ୍ଲିୟର ହୋଇଯିବେ। ଏବେ ଦେଖନ୍ତୁ, ପ୍ରଥମ କଣ୍ଡିସନରେ ମୁଁ ଆପଣଙ୍କୁ ଦେଖେଇ ଦିଏ। ଦେଖନ୍ତୁ, ପ୍ରଥମ ଆମକୁ ରିଜଲ୍ଟରେ କ'ଣ ମିଳିଲା? True false, true false. କ'ଣ ପାଇଁ ମିଳିଲା ଏମିତି? ଦେଖନ୍ତୁ କ'ଣ ପାଇଁ ମିଳିଲା। ଆମେ ଏ ରେ କେତେ ଲେଖିଛେ? ଏ ରେ ଲେଖିଛେ ଟ୍ରୁ, ବି ରେ ଲେଖିଛେ ଫଲ୍ସ। ଆପଣଙ୍କ ଯଦି ଦଶମ କ୍ଲାସରେ ଅଥବା ଦ୍ୱାଦଶ କ୍ଲାସରେ ଲଜିକାଲ ଗେଟ୍ ବିଷୟରେ ପଢ଼ିଥିବେ, ଏଣ୍ଡ ଆଉ ଅର୍ ଅପରେଟର୍ସ ଭିତରେ ବିଷୟରେ ପଢ଼ିଥିବେ, ତାହେଲେ ଆପଣ ନିଶ୍ଚିତ ଭାବେ ଜାଣିଥିବେ ଯେ ଏଣ୍ଡ ଅପରେଟର୍ସ ଆଉ ଅର୍ ଅପରେଟର୍ସର କାମ କ'ଣ। କ୍ଲିୟର? ଏଣ୍ଡ ଅପରେଟର୍ସ ମାନେ କ'ଣ? ଯଦି ଦୁଇ ଗୋଟି ଜିନିଷ ଟ୍ରୁ ହୁଏ, ଠିକ ଅଛି, ଯଦି ଦିଟା ଜିନିଷ ଟ୍ରୁ ହୁଏ ତାହେଲେ ସିଏ ଟ୍ରୁ ଦେଖେଇବ। ଯଦି ଦିଟାରୁ ଗୋଟେ ବି ଜିନିଷ ଯଦି ଫଲ୍ସ ହୁଏ ତାହେଲେ ସିଏ ଫଲ୍ସ ଦେଖେଇବ। ଅର୍ ଅପରେଟର୍ସର କାମ କ'ଣ? ଯଦି ଦିଟା ଭିତରୁ କେବଳ ଗୋଟେ ବି ଯଦି ଆମର କ'ଣ ହୁଏ, ଟ୍ରୁ ହୁଏ, ତାହେଲେ ସିଏ କ'ଣ କରିବ? ଆମକୁ ସେ ଟ୍ରୁ ବୋଲି ଦେଖେଇବ। ଏ ଟିକେ ଡିଫିକଲ୍ଟ କନସେପ୍ଟଟା ଦେଖନ୍ତୁ। ଲଜିକାଲ ଅପରେଟର୍ସ ଏ ରେ ଆମେ କେତେ ଲେଖିଛେ? ଟ୍ରୁ। ବି ରେ ଆମେ ଲେଖିଛେ ଫଲ୍ସ। ଯଦି ଏ ର ଭ୍ୟାଲୁ ବି ସହିତ ସମାନ ହୁଏ, ଗ୍ରେଟର ଦେନ୍ ଇକ୍ୱାଲ ଟୁ ନା, ଗ୍ରେଟର ଦେନ୍ ଇକ୍ୱାଲ ଟୁ ନୁହେଁ, ସମ୍ପୂର୍ଣ୍ଣ ରୂପେ ସମାନ ହେବା ଅଛି। ଠିକ ଅଛି? ଏ ରେ ଯେଉଁ ଭ୍ୟାଲୁ ଅଛି, ବି ରେ ମଧ୍ୟ ସେଇଭଳି ହିଁ ଭ୍ୟାଲୁ ଥିବାର ଅଛି। ତାହେଲେ ହିଁ ଆମେ ଯଦି ଏଣ୍ଡ ଅପରେଟର୍ସ ଲଗେଇବା, ତାହେଲେ ଆମେ କ'ଣ ହବ? ସିଏ ଆମକୁ ଟ୍ରୁ ବୋଲି ଦେଖେଇବ। କିନ୍ତୁ ଯଦି ଆମେ ଅର୍ ଅପରେଟର୍ସ ଦେଖୁଛେ, କୌଣସି ଗୋଟେ ବି ଜିନିଷ ଯଦି ଟ୍ରୁ ଅଛି, ଦୁଇଟା ଭିତରୁ କୌଣସି ଗୋଟେ କଣ୍ଡିସନ ଯଦି ଆମର ଟ୍ରୁ ଅଛି, ଆମର ସିଏ ଟ୍ରୁ ବୋଲି ଦେଖେଇବ। ଠିକ ଅଛି? ଦେଖିନେବା ଟିକେ। ଯଦି ମୁଁ ଏବେ ଫଲ୍ସ ଲେଖା ହେଇଛି, ମୁଁ ତାକୁ ଟ୍ରୁ କଲି, ଦେଖିବା କ'ଣ ହଉଛି। ତାପରେ ଆମେ ତାକୁ ଆଉ ଥରେ ଫଲ୍ସ କରିଦେବା, ଟିକେ କ୍ଲିଅର ପାଇଁ, କନସେପ୍ଟଟା କ୍ଲିଅର ହେବା ଅଛି। ଠିକ ଅଛି? କ'ଣ ଦେଖିଲା? ଟ୍ରୁ ଆଉ ଟ୍ରୁ। କ'ଣ ପାଇଁ ଟ୍ରୁ ଦେଖେଇଲା? ଆମର ଅର୍ ଅପରେଟର୍ସକୁ କ'ଣ ଦରକାର? ଦୁଇଟି ଭିତରୁ କୌଣସି ଗୋଟେ କଣ୍ଡିସନ ଆମର ଠିକ ହବାର ଅଛି। ଏବେ ତ ଆମର ଦିଟା କଣ୍ଡିସନ ଠିକ ଅଛି, ମାନେ ଅର୍ ଅପରେଟର୍ସର କାମ ସରିଲା। ତାକୁ ତ କୌଣସି ଗୋଟେ କଣ୍ଡିସନ ଠିକ ହେବା ଦରକାର। ଗୋଟେ କଣ୍ଡିସନ ତାକୁ ଠିକ ମିଳିଗଲା ଏ ରେ, ମାନେ ସିଏ ଆମକୁ ଟ୍ରୁ ଦେଖେଇଦେଲା। ଆଉ ଥରେ ନେକ୍ସଟକୁ ଆମେ ଟିକେ ତଳକୁ ଯିବା। କ'ଣ ଲେଖିଲା? A and B. A and B ରେ ଆମକୁ କ'ଣ ଦରକାର? ଦୁଇ ଗୋଟି କଣ୍ଡିସନ ଠିକ ହବା ଦରକାର, ନହେଲେ ସିଏ ଫଲ୍ସ ବୋଲି ଦେଖେଇବ। ଏବେ ସିଏ ଆମକୁ କ'ଣ ଦେଖାଉଛି? ଟ୍ରୁ ବୋଲି ଦେଖାଉଛି। କ'ଣ ପାଇଁ ଟ୍ରୁ ବୋଲି ଦେଖାଉଛି? ଆମ ଦୁଇ ଗୋଟି କଣ୍ଡିସନ ଟ୍ରୁ ବୋଲି ଅଛି। ଯଦି ଦୁଇଟା ଭିତରୁ କୌଣସି ଗୋଟେ କଣ୍ଡିସନ, କେବଳ ଗୋଟେ କଣ୍ଡିସନ ଯଦି ଆମର ଫଲ୍ସ ହେଇଗଲା ବୋଲି ସେ ଆମକୁ କ'ଣ ଦେଖେଇବ? ଫଲ୍ସ ଦେଖେଇବ। ଦେଖିପାରିଲେ? ଟ୍ରୁ ଫଲ୍ସ। ଅର୍ରେ ଦୁଇଟି କଣ୍ଡିସନ ଭିତରୁ ଗୋଟେ କଣ୍ଡିସନ ଠିକ ହବା ଦରକାର ବୋଲେ ସିଏ ଆମକୁ ଟ୍ରୁ ବୋଲି ଦେଖେଇବ। କିନ୍ତୁ ଏଣ୍ଡରେ ଦୁଇ ଗୋଟି କଣ୍ଡିସନ ଆମର ଠିକ ହେବା ଦରକାର। ବୁଝିପାରିଲେ? ଏଣ୍ଡ ଅପରେଟର ଆଉ ଅର୍ ଅପରେଟରର ପ୍ରାକ୍ଟିକାଲ କ'ଣ ୟୁଜ୍, ଆମେ ପ୍ରୋଗ୍ରାମରେ ପ୍ରାକ୍ଟିକାଲି ଆମେ କ'ଣ ୟୁଜ୍ କରିବା, ଆପଣମାନଙ୍କୁ ମୁଁ ଆଗାମୀ ଆସୁଥିବା କ୍ଲାସ୍ ମାନଙ୍କରେ କହିବି। କ୍ଲିଅର ହେଇଗଲା? ଲଜିକାଲ ଅପରେଟର୍ସ ମାନେ କ'ଣ? କେବଳ ଅର୍ ଅପରେଟର୍ସରେ ଏ ଆଉ ବି ଭିତରେ ଯଦି କୌଣସି ଗୋଟେ କଣ୍ଡିସନ ଯଦି ଠିକ ଅଛି, ଆମ ସିଏ ଟ୍ରୁ ବୋଲି ଦେଖେଇବ। କିନ୍ତୁ ଏଣ୍ଡ ଅପରେଟରରେ ଆମକୁ ଦୁଇ ଗୋଟି କଣ୍ଡିସନ ଠିକ ଥିବା ଦରକାର। ଯଦି ଦୁଇ ଗୋଟି କଣ୍ଡିସନରୁ କେବଳ ଗୋଟେ କଣ୍ଡିସନ ଯଦି ଭୁଲ ଅଛି, ଆମର ଏଣ୍ଡ ଅପରେଟର ଫଲ୍ସ ବୋଲି ଦେଖେଇବ। ଠିକ ଅଛି? ଏଣ୍ଡ ଅପରେଟରକୁ କ'ଣ ଦରକାର? ଦୁଇ ଗୋଟି ଜିନିଷ ଠିକ ହେବା ଦରକାର। ଦୁଇ ଗୋଟିରୁ କେବଳ ଗୋଟେ ବି ଯଦି ଭୁଲ ଅଛି, ଆମର ଏଣ୍ଡ ଅପରେଟର ଫଲ୍ସ ବୋଲି ଦେଖେଇବ। କିନ୍ତୁ ଅର୍ ରେ କ'ଣ ଦରକାର? ଦୁଇ ଗୋଟି ଥିଲା କ'ଣ? ଅର୍ ମାନେ ଆମର ପ୍ରଥମ ଠିକ ହେବା ଦରକାର, ଦ୍ୱିତୀୟଟା ମଧ୍ୟ ଭୁଲ ହେଲେ ଚଳିବ। ଅର୍ ଆପଣ ଯେତେବେଳେ କୋଶ୍ଚିନ୍ ଦେଖୁଛନ୍ତି, କ'ଣ ଲେଖୁଛନ୍ତି? ଆପଣ 1 ନମ୍ବର ଲେଖନ୍ତୁ ଅର୍ କ'ଣ ଦେଖୁଛନ୍ତି? ଆପଣ ଯେତେବେଳେ ମେଟ୍ରିକ କ୍ଲାସରେ ପରୀକ୍ଷା ଦଉଥିବେ, ଆପଣ କ'ଣ ଲେଖୁଥିବେ ଭାବନ୍ତୁ ତ। ଆପଣ ଗାଈ ଉପରେ ଏକ ଏସେ ଲେଖନ୍ତୁ ଅର୍ ମରୁଡ଼ି ଉପରେ ଗୋଟେ ଏସେ ଲେଖନ୍ତୁ। ଅର୍ ଅର୍ଥ କ'ଣ? ଦୁଇ ଗୋଟି ଭିତରୁ କୌଣସି ଗୋଟେ ବି ଲେଖିଲେ ଆପଣଙ୍କୁ ମାର୍କ ମିଳିବ। ଠିକ ଅଛି? ଏଇଟା ହଉଛି ଅର୍ ର କାମ। କ୍ଲିୟର ହେଇଗଲା? ଏଣ୍ଡରେ ଆମର ସେମିତି ହୁଏନି। ଏଣ୍ଡ ଯଦି ଆମେ ୟୁଜ୍ କରିବା, ଦୁଇ ଗୋଟି ଜିନିଷ ଆମର ଠିକ ଥିବା ଦରକାର। ଏ ରେ ଯେଉଁ ଭ୍ୟାଲୁ ଅଛି, ବିରେ ମଧ୍ୟ ସେଇ ଭ୍ୟାଲୁ ହିଁ ଥିବା ଦରକାର, ନହେଲେ ସିଏ ଆମକୁ ଫଲ୍ସ ବୋଲି ଦେଖେଇବ। ଅର୍ରେ ସେମିତି ହୁଏ ନାହିଁ। ଅର୍ ଅପରେଟର୍ସ, ଏଣ୍ଡ ଅପରେଟର୍ସକୁ ଆମର ଲଜିକାଲ ଅପରେଟର୍ସ ବୋଲି କୁହାଯାଏ। ତ ଆଜି ଆମେ ଆମର ଅପରେଟର୍ସ କ୍ଲାସକୁ ଏଇଠାରେ ରଖିବା। ଆଗାମୀ କ୍ଲାସରେ ଆମେ ଦେଖିବା ପାଇଥନରେ ଇନପୁଟ ଫଙ୍କସନ୍ ମାନେ କ'ଣ। ସେଥିଯାଏଁ ସାଇ ପ୍ରସାଦ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂତନ ନୂତନ ଅପଡେଟ୍ ପାଇବା ପାଇଁ। ରହିଲି, ଜୟ ଜଗନ୍ନାଥ।